ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଆହୁରି 3 ଦିନ ଗରମ ଜାରି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। 10ଟି ଜିଲ୍ଲା ଯଥା ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଓ କଟକରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 12ଟି ଜିଲ୍ଲା ଯଥା ବଲାଙ୍ଗୀର, ସୋନପୁର, ଗଞ୍ଜାମ, ମାଲକାନଗିରି, ଭଦ୍ରକ, ଜୟପୁର, ଦେବଗଡ଼, ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ଗଜପତି, ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଦିନ 11ଟାରୁ 3ଟା ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଆଜି ସକାଳ 8:30ରେ 38.4 ଡିଗ୍ରୀ ସହ ବାରିପଦା ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ତାଳଚେରରେ ଅଛି 37.8 ଡିଗ୍ରୀ। ସେହିପରି ବାଲେଶ୍ୱରରେ ରହିଛି 36.6 ଡିଗ୍ରୀ, କେନ୍ଦୁଝରରେ 36.4 ଡିଗ୍ରୀ ଥିବାବେଳେ କଟକରେ ରହିଛି 35.8 ଡିଗ୍ରୀ। ସେହିପରି ଭବାନୀପାଟଣାରେ ରହିଛି 34.8 ଡିଗ୍ରୀ। ଭଦ୍ରକ ଓ ରାଉରକେଲାରେ 35 ଡିଗ୍ରୀ ଥିବାବେଳେ ହୀରାକୁଦରେ ରହିଛି 34.4 ଡିଗ୍ରୀ। ସେହିପରି ଚାନ୍ଦବାଲିରେ ରହିଛି 34.2 ଡିଗ୍ରୀ ଓ ବଲାଙ୍ଗୀରରେ 34 ଡିଗ୍ରୀ। ଭୁବନେଶ୍ୱର ଓ ଝାରସୁଗୁଡ଼ାରେ 34.6 ରେକର୍ଡ ହୋଇଛି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।